ବାପାନ ଚେପାନ ବର୍ତ୍ତମାନ ଯିବ ବିଲକୁ। ବର୍ତ୍ତମାନ ବାହାରି ସାରିଲାଣି। ବର୍ତ୍ତମାନ ଥଳିଆର ପାଣି ବୋତଲ ଦାହା ନେଇକି ବର୍ତ୍ତମାନ ବାହାରିଯିବ ବିଲକୁ ଧାନ କାଟିତେ। ଇଏ ହେଉଛି ଗେବୁଲା। ଗେବୁଲା କାହା କାହା ବାପା ତୁ? ବିରାଟ କୋଇଲିର ବାପା ତୁ। ବିରାଟ କୋଇଲି ତତେ ଫୋନ୍ କରିଥିଲା ନା କାଲି ରାତିର? ଫୋନ୍ କରିଥିଲା? ଏ ଅଫକୋର୍ସ। ବନାନ କରନି, ବନାନ କରନି। ଜାଣିନୁ, ବନାନ ଜାଣିନୁ କହୁଛୁ। ଛି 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 ଛି। ମୁଁ ତ ଜାଣିନାହିଁ, ମୁଁ ତ ସେଥିପାଇଁ କହୁନି। ତୁ ଜାଣିଛୁ, ତୁ କହ।
ପୁଣି ଗୋଟେ ଆସିନି କହୁଛି।
ଶୁଣି ଗୋଟେ ଆସିଥିଲୁ। ଆଉ ଏ ଦେଖିପାରୁଥିବେ ପାଗଳା। ଆଉ ଥରେ, ଆଉ ଥରେ ନାଚ ପାଗଳା, ଆଉ ଥରେ ନାଚ। ହଁ ବାବା, ବାବା, ହଉ ହଉ, D D D D D D D ନାଚ ବାବା। ହେ ପାଗଳା, ଇଏ ସବୁ ପାଗଳା ହେଇଛନ୍ତି ଆଜି ସ୍କୁଲ ନ ଯାଇକି। ବାବା, ତୁ ନାଚ ଟିକେ। ହଁ, ତୋ ନାଚଟା ଟିକେ ଦେଖେ। ହେଇ ନାଗିଉଛନ୍ତି ଭାଇ। ହେଇ ହେଇ, ଫିଙ୍କି ଦେଲା, ଫିଙ୍କି ଦେଲା। ଏଇ ତଳିଆ ମଳିଆ ସବୁ। ହେଇ, क्या हुआ ये? हे प्रभु जगन्नाथ प्रेमानंद, ये क्या हुआ?
घर में पानी घुस गया, बच्चे की कच्चा निकल गया।
ହେଇ ବାह। ତ hello guys, welcome back at channel Badal Lifestyle। ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା ପାଖାପାଖି, 9ଟା 9:30 ହେଲାଣି। ବର୍ତ୍ତମାନ ଆମେ ଯିବା ନଈଆଡ଼ିକି। ବର୍ତ୍ତମାନ କାନକଟା କୁଳି ହେଇଛି, ବର୍ତ୍ତମାନ ସିଜିନ୍ ଆସିଛି ବର୍ତ୍ତମାନ କାନକଟା କୁଳି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା। ମୋ ପଛରେ ଅଛି ଭୁଆ ସାର୍ ଅଛନ୍ତି, ବର୍ତ୍ତମାନ ଚେପାନ ସାର୍ ଅଛନ୍ତି, ବର୍ତ୍ତମାନ ଏଠି ଗେବୁଲା ସାର୍ ବର୍ତ୍ତମାନ ବବୁଲ ଗମ୍ ଚୁବେଇ ଚୁବେଇ ବର୍ତ୍ତମାନ ଚାଲୁଛନ୍ତି। ବା ଏଟା ଏବେ ଖାଇ ଯାଉଛି ଆକୁ। ଏବେ ଇଏ ପାଗଳ ହେଇଛି କି? ଏଟା କାକୁଡ଼ି ନା ଏଟା ଖାଉଛୁ? ଇଏ ଛୁଆ ସବୁ ପାଗଳା ହେଇଛନ୍ତି। ଇଏ ପୁରା ଦେଶୀ ଛୁଆ। ହଉ, ଖାଇଯାଅ, ଖାଇଯାଅ, କିଛି ନାହିଁ, ଖାଇଯାଅ। ଏଟା ହଉଛି ଜାଲି ଯେଉଁ ଘଷନ୍ତି ଯେଉଁ ଦେହରେ, ସେଗୁଡ଼ା। ସେଟା ପାଚି ଜାଲିରେ ବ୍ୟବହାର ହୁଏ। ଇଏ ତାକୁ ଖାଇଯାଉଛନ୍ତି, ତଡ଼ରି ତାକୁ କୁହାଯାଏ। ଇଏ ତାକୁ ଖାଇଯାଉଛନ୍ତି। ଏତେ ଅପରିଚିନା ଗୁଡ଼ା। ବର୍ତ୍ତମାନ ଚାଲନ୍ତୁ ଯିବା ନଈଆଡ଼ିକି। ଗେବୁଲା ସାର୍ ବହୁତ ବଦମାସ ହେଉଛନ୍ତି। ଗେବୁଲା ସାର୍, ଆପଣ କେଉଁଠି ଯିବେ ଥଳିଆର ପାଣି ବୋତଲ ନେଇକି?
ଦେଖିପାରୁଛୁ, ଆମେ ପାଣି ବୋତଲ ନେଇକି ବାପା ହଉଛି ନଈଆଡ଼ି ପାଖରେ ଅଛନ୍ତି, କଇଁ ଫୁଲର କଟା ହଉଛି ଧାନ।
ହଉ।
ଆମେ ଯିବା ହଉଛି ଖାଇଟା କାନକଟା କୁଟି ଆଉ ଆମର କଳେ ଦିଟା ବହିକି ଥାକେ ଦେଇକି ପଳେଇ ଆସିବା ସାଙ୍ଗେ ସାଙ୍ଗେ।
ଓକେ, ହଉ, ଚାଲ।
ଚାଲ ଯିବା।
ଚାଲ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ବିଲ ଭିତରେ ପୁରା ପ୍ରବେଶ କରିଗଲେ। ବର୍ତ୍ତମାନ ମୁଁ ଆଉ ମୋ ଆଗରେ ଚାଲିଛି ରାଜେଶ, ବର୍ତ୍ତମାନ ଚାଲିଛି। ମୁହଁକୁ ଖରା ପଡ଼ୁଛି, ସେଥିପାଇଁ ମୋବାଇଲକୁ ଅନେଇ ହେଉନାହିଁ। ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କୁଟା କେଉଁଭଳି ଭାବରେ ସବୁ ଝଡ଼ା ହେଇଛି। ଆଉ କୁଟା ସବୁ ଥାକେ, କୁଟା ଝଡ଼ା ହେଇନି, ଧାନ ଝଡ଼ା ହେଇଛି। କୁଟା ଝଡ଼ା କେଉଁଭଳି ଥାକିକି ସବୁ ରଖା ହେଇଛି, ବର୍ତ୍ତମାନ ଦେଖାଉଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଇଏ ଗୋଟେ ବୁଦା ଏ ହେଉଛି, କୁଟା ଅଲଗା ହେଇଯାଇଛି, ତାର ଅଗାଡ଼ି ବି ଅଲଗା ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଅଗାଡ଼ି କେତେ ବାହାରିଛି ଏଥର। ଅଗାଡ଼ି ଏଥର ଢେର ବାହାରିଛି, କାରଣ ମେଘ ଠିକ୍ ଟାଇମ୍ରେ ହେଲା, ସବୁ ଠିକ୍ ଟାଇମ୍ରେ ହେଲା, କେବଳ ଅବିଶ୍ୱାସ ପାଣି ନଗେଇଲାନି ଠିକ୍ ଟାଇମ୍ରେ। ପାଣି ଆଉ ଟିକେ ମାନେ ଟିକେ ମେଘ ହେଇଥିଲେ ଧାନ ସବୁ ଭଲ ହେଇଥାନ୍ତା। ବର୍ତ୍ତମାନ ରାଜେଶ ପେଲି ପେଲିଆ ବର୍ତ୍ତମାନ ଚାଲିଛନ୍ତି ଆଗକୁ। ବର୍ତ୍ତମାନ ଆଗରେ ଦିନେଶ ଅଛନ୍ତି, ଦିନେଶ ବି ଯିବ। ବର୍ତ୍ତମାନ ଚାଲନ୍ତୁ, ଦିନେଶ ପାଖରେ ଯାଇକି ପହଞ୍ଚିକି ଦେଖେଇବି ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ସବୁ ଏତ ଝଡ଼ା ସରିନାହିଁ। ବର୍ତ୍ତମାନ ହେଉଛି ଏଗୁଡ଼ା ସବୁ ବନ୍ଧା ହେଇକି ରହିଛି। ଏସବୁ ଥକା ହେବ, ସେନକ ଥକା ହେଇକି ପୁଞ୍ଜି ଦିଆ ହେଇକି ଝଡ଼ା ହେବ। ମେସିନ୍ ଆସିବ, ଝଡ଼ା ହେବ। ଆଉ ଦେଖିପାରୁଥିବେ, ସବୁ ଝଡ଼ା ହେଇନାହିଁ, କିଛି କିଛି ଝଡ଼ା ହେଇଛି। ହେଇ ସେଠି ହେଇ ଝଡ଼ା ହେଇଛି, ଆଉ କିଛି କିଛି ରହିଛି। ବର୍ତ୍ତମାନ ଆମେ ନଈଆଡ଼ି ପାଖାପାଖି ପୁରା ପହଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ, ସେ ଯେଉଁ ବଡ଼ ଗଛଟା ଦେଖାଯାଉଛି ସେଠି, ସେଇଠିକି ଯିବା ଆମେ। ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଦିନେଶ ସାର୍ ବର୍ତ୍ତମାନ ଆମର ଧାନ କାଟୁଛନ୍ତି। ବର୍ତ୍ତମାନ ଆମେ ଯିବା ହେଠିକି, ହେଠିକି ଯିବା ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ। ଆଉ ସେ ମୁଣ୍ଡରୁ ଏ ମୁଣ୍ଡକୁ ଆମେ ପଳେଇ ଆଇଲେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ନଈଆଡ଼ରେ। ବର୍ତ୍ତମାନ ସୁଲସୁଲିଆ ପବନ ଦଉଛି। ଦେଖିପାରୁଥିବେ, ଆମର ଏଇଟା ହେଉଛି ଓସ୍ତ ଗଛ ନା ବରଗଛ ଆସ? ଏଟା ଓସ୍ତ ଗଛ। ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ ଗୋଟେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଚାଲନ୍ତୁ, ଆପଟ ଯାଇକି ଦେଖାଉଛି ଆଉ କେଉଁଭଳି ଭାବରେ ସବୁ ଭ୍ୟୁ ଅଛି, ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଉପରକୁ ଉଠିବା, ପାହାଡ଼ ଉପରକୁ ବର୍ତ୍ତମାନ ଆମେ ଉଠିବା। ବର୍ତ୍ତମାନ କାନକଟା କୋଳି କେଇଠି ହେଇଛି ଦେଖ, ଖାଅ। କାନକଟା କୋଳି ହେଇ ଦୌଡ଼ିଗଲେଣି, ହେଇ ସବୁ ଖାଉଛନ୍ତି କାନକଟା କୋଳି। ଇଏ ସବୁ କାନକଟା କୋଳି। ଏବେ ତ ପାଚି ନାହିଁ ନା? ରାସରେ ଆସିକି କେତେବେଳେ ଖାଇ ଦେଇଛନ୍ତି। ଦେଖିପାରୁଥିବେ କାନକଟା କୋଳି। ଏ ପାଚି ନାହିଁ ଭଲସେ, ଆହୁରି ପାଚିବ ଇଏ। ବର୍ତ୍ତମାନ ଆମେ ଉପରକୁ ଯିବା। ଚାଲ ଭାଇ, ଉଠ ଉପରକୁ। ଏଟା କି? ଏଟା ସେଇ, ଏଟା କି କୋଳି ଗଣିବେ? ଏଟା ହଉଛି ବଇଁଚ କୋଳି ଗଛ। ଦେଖିପାରୁଥିବେ କେଡ଼େ ବଡ଼ କଣ୍ଟା।
ବଇଁଚ କୋଳି ଏବେ ଧରେ ନା। ବର୍ତ୍ତମାନ ଆମେ ଉପରେ ଉପରେ ଉଠି ଆଇଲେ, ଦେଖିପାରୁଥିବେ। ମଝିରେ ହେଉଛି ନଈ ଅଛି, ଆଉ ସେପଟ ଆଡ଼ି ସେପଟ ହେଉଛି ରୂପଖଣ୍ଡ, ମଝିର ନଈ, ଏପଟ ହେଉଛି ବିଷ୍ଣୁପୁର। ଦେଖିପାରୁଥିବେ, ପୁରା ଛେଦ ହେଇଛି ଆଉ ମାନେ ଇଣ୍ଡିଆ ପାକିସ୍ତାନ ଭଳିଆ ହେଇଛି ଆଉ। ତ ଫାଇନାଲି ଆପଣ ତ ଦେଖିପାରିଲେ କେତେ ସୁନ୍ଦର ହେଇଛି ଜାଗା ପୁରା, ଦେଖିପାରୁଥିବେ। ବର୍ତ୍ତମାନ ଏଗୁଡ଼ା ହେଉଛି ଛାଞ୍ଚୁଣି ତିଆରି ହୁଏ, ଖଜୁର କୋଳି ଗଛ ବଡ଼ ବଡ଼ ହୁଏ ଯେଉଁ ଏଗୁଡ଼ା, ସେଇଗୁଡ଼ା ଏଟା ଛାଞ୍ଚୁଣି ତିଆରି ହୁଏ ଏଗୁଡ଼ା। ବର୍ତ୍ତମାନ ଦେଖିପାରୁଥିବେ ପଛର ବିଲ କେତେ ବାଟ ପର୍ଯ୍ୟନ୍ତ ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଦିନେଶ ଆସୁଛି, ହେଇ ଦିନେଶ ଆଇଲାଣି। ବର୍ତ୍ତମାନ ଆସୁ, ଏଠି ଆସିଲେ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ସିଆଡ଼କୁ ଟିକେ ଯିବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଇଏ ହେଉଛି ଗିଲ, ଆକୁ ଘଷି ଦେଇକି ଲଗେଇଦବ, ଚେଙ୍କା ଚେଙ୍କା ଭଳିଆ ପୁରା ଲାଗିବ। ଘଷିଦବ, ଘଷି ଦେଇକି ଲଗେଇଦବ। ଦେଖିପାରୁଥିବେ ଆ ଭିତରେ ଅଛି, ଯାଉଛି, ଆ ଭିତରେ ଅଛି ଗିଲ। ଏଟା ମୁଁ ଚାଲନ୍ତୁ ହେଇ ଉପରେ ହେଇଛି, ଛଡ଼େଇକି ଦେଖିବି। ଦେଖିବେ କେଡ଼େ କେଡ଼େ କଣ୍ଟା ହେଇଛି ଏଗୁଡ଼ା ସବୁ। ବର୍ତ୍ତମାନ ଚାଲନ୍ତୁ ସେଠି ଦେଖାଉଛି, ଚାଲନ୍ତୁ ଯିବା। ଦିନେଶ ସାର୍ ବର୍ତ୍ତମାନ ଆସିକି ପହଞ୍ଚିଗଲେ, ବର୍ତ୍ତମାନ ଧାନ କାଟିକି ବର୍ତ୍ତମାନ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଏଇଠି ହେଉଛି ଗିଲ ହେଇଛି, ବର୍ତ୍ତମାନ ଦେଖିପାରୁଥିବେ। ଛଡ଼େଇକି ବର୍ତ୍ତମାନ ଦେଖିବା। ଏ ଛଡ଼ାବେ ଗୋଟେ ଖୋଲିକି, ରାସ ବେହେରା ବର୍ତ୍ତମାନ ଆମର ଛଡ଼େଇବେ। ଦେଖା ଏପଟକୁ ଛଡ଼ା ଛଡ଼ା। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ରାସ ବର୍ତ୍ତମାନ ଗୋଡ଼ରେ ଫଟେଇ ଦେଲେ, ବର୍ତ୍ତମାନ ଗିଲ ସବୁ ବାହାରି ପଡ଼ିଲା। ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଗିଲ। ଏଇଟା ଘଷିକି ମାଟିର କି ପ୍ରକାର ଘଷିକି ଲଗେଇଦବ ଗୋଡ଼ରେ, ଏରକ ଲଗେଇଦବ, ଚେଙ୍କା ଲାଗିଯିବ ଏଇଗୁଡ଼ାର, ଦେଖିପାରୁଥିବେ। ଫାଇନାଲି ବର୍ତ୍ତମାନ ମୋ ହାତରେ ଅଛି ଗିଲ, ଏଇଟାକୁ ଦେଖିବା ଆଜି କାହା ସାଙ୍ଗରେ ଗୋଟେ ପ୍ରୟୋଗ କରିବା ଆଜି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚେଇଛେ ବର୍ତ୍ତମାନ ବଣରେ ତ। ଆଉ ବର୍ତ୍ତମାନ ମ୍ୟାଗି ଫ୍ୟାଗି ଗୋଟେ ଆଣିକି ଫିଷ୍ଟ କରିଥିଲେ ବଢ଼ିଆ ହେଇଥାନ୍ତା, କାରଣ ଜାଗା ପୁରା ମସ୍ତ ଜାଗା ହେଇଛି। ବର୍ତ୍ତମାନ ଆପଣମାନେ ବି ଆସନ୍ତୁ ବୁଲତେ, ପୁରା ବଢ଼ିଆ ଜାଗା ହେଇଛି। କିନ୍ତୁ ରାତି ବେଳେ କି ସନ୍ଧ୍ୟାବେଳେ ଆସିବେନି, ଯଦି ଆସିବେ ପୁରା ଦିନ ବେଳେ ଆସିବେ, କାରଣ ଏପଟେ ହେଉଛି କିସ ଶିଆଳ ଉତ୍ପାତ ହେଉଛନ୍ତି, ପୁରା କାମୁଡ଼ିକି ଛିଡ଼େଇ ଦେଉଛନ୍ତି ଶିଆଳ। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଚାଲିଛି ଧାନ କଟା, ସବୁ ଲୋକ କାଟୁଛନ୍ତି ସେଠି ଧାନ ସବୁ। ଶିଆଳ ଏଠି ଉତ୍ପାତ ମାନେ ମୁଣ୍ଡ ଖରାପ। ଆମେ ଟିକେ ଡରି ଡରି ବର୍ତ୍ତମାନ ଚାଲିଛେ। ଆଉ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ସେ ନଈକି ଯାଇକି ଦେଖୁଛି। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆଉ ଗୋଟେ ଜାଗାରେ ବର୍ତ୍ତମାନ ପାଇଗଲେ ବର୍ତ୍ତମାନ କାନ କଟା କୋଳି। ଇଏ ବର୍ତ୍ତମାନ ଦେଖିପାରୁଥିବେ ଏଇ କାନ କଟା କୋଳି ବର୍ତ୍ତମାନ ଏଗୁଡ଼ା ସବୁ ପାଚି ନାହିଁ, କଞ୍ଚା କଞ୍ଚା ଅଛି। ପୁଣି ତାକେ ଚାଲି ଯାଇଛନ୍ତି ବର୍ତ୍ତମାନ ଖାଇଦେ ଖାଇତେ ହବ କଞ୍ଚା କଞ୍ଚା କୋଳି, କାରଣ ଆଇଛେ ଏତେ କଷ୍ଟର, ପେଟଟା ନ ପୂର୍ଣ୍ଣ ଯିବାର ନା। ପତ୍ର ମତ୍ର ଯାହା ଟିକେ ଛିଡ଼େଇକି ଖାଇବା, ଆଉ କିଛି କରିବା। ବର୍ତ୍ତମାନ ଗେଣ୍ଡୁ ଆମର ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ କାନକଟା କୋଳି ସିଏ ପୁରା କହୁଛି ମୁଁ ନୟାଗଡ଼ରେ ଆଉ କିଛି ଦିନ ପରେ ଘର କରି ରହିଯିବି। ରହିବୁ ନା ନୟାଗଡ଼ରେ ଘର କରି ରହିବୁ? ଏ ହଁ ମାରିଦେଲା ସିଏ। ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମେ ପୁରା ଆସିକି ବର୍ତ୍ତମାନ ପହଞ୍ଚିଗଲେ ସେପଟରୁ ଏପଟୁ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ ପକ୍ଷୀମାନେ କେଉଁଭଳି ଭାବରେ ବସିକି ଗଛ ଉପରେ ତାଙ୍କର କେଁ କେଁ ଶବ୍ଦ କରୁଛନ୍ତି ନା, ମାନେ ଏତେ ମାନେ ପକ୍ଷୀ ଅଛନ୍ତି ତା ଭିତରେ ମାନେ ଗଣି ହବନି। ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଇଏ ପୁରା। ଆଉ ବର୍ତ୍ତମାନ ଦେଖିପାରୁଥିବେ ସବୁ ପଳେଇ ଆସୁଛନ୍ତି। ବର୍ତ୍ତମାନ ତାଙ୍କର ସବୁ ବର୍ଷା ଅଛି ଚାରିଆଡ଼େ, ସେ ବସା କରିଯାଇଛନ୍ତି। ବର୍ତ୍ତମାନ ଦେଖିବା କେଡ଼େ ବଡ଼ ଗଛଟେ, ଖାଲି ବର ଗଛ, ଏଟା ହଉଛି ବର ଗଛ। ଦେଖିପାରୁଥିବେ କେତେ ପକ୍ଷୀ। ହଁ, ଆହୁରି ଢାଳ ହଣା ହେଇଥିଲା। ବର୍ତ୍ତମାନ ଏଗୁଡ଼ା ସବୁ ପୁତା ହେଇଛି, କାହିଁକି ଜାଣିଛ ନା? ଏଗୁଡ଼ା ସବୁ ପୁତା ହେଇଛି, ଟ୍ରେନ୍ ଲାଇନ୍ ହେଇଥାନ୍ତା, ଏପଟ ସେପଟ ଦୁଇଟା ଟ୍ରେନ୍ ଲାଇନ୍ ହେଇଥାନ୍ତା, ଟ୍ରେନ୍ ଏବାଟେ ଯାଇଥାନ୍ତା, ସବୁ ଗାଈ ମାଇ ସବୁ ବୁଟା ମରିଯାଇଥାନ୍ତା, ଏଗୁଡ଼ା ବି ସବୁ ସଫା କରିଦେଇଥାନ୍ତେ କି। ଯାହା ହଉ ପୁଣି କ୍ୟାନସଲ୍ ହେଲା, ମାନେ ପ୍ରୋଜେକ୍ଟଟା ପୁଣି କ୍ୟାନସଲ୍ ହେଲା। ଆଉ ବର୍ତ୍ତମାନ ହେଉଛି ଲଗା ହେଇଛି ଗଛ ସବୁ ଲଗା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ସାଇଡ଼ର ସବୁ ଗଛ ଦେଖିପାରୁଥିବେ, ଗଛ ସବୁ ଲଗା ହେଇଛି। ବର୍ତ୍ତମାନ ଇଏ ହେଉଛି ବନ୍ଧ ପଡ଼ିଛି ଏପଟୁ ସେପଟକୁ ଯିବା ପାଇଁ। ସେପଟକୁ ସେପଟ ବି ଲାଇନ୍ ଅଛି, ସେପଟ ସବୁ ବହୁତ ଗଛ ଅଛି, ତାଳ ଗଛ, ଖଜୁରୀ ଗଛ ସବୁ ଅଛି, କାରଣ ସେଟା ସବୁ ଧରି ନାହିଁ, ଯାଇକି ଲାଭ ନାହିଁ। ବର୍ତ୍ତମାନ ଏଇପଟେ ଯିବା, ବର୍ତ୍ତମାନ ଚାଲନ୍ତୁ ଯିବା। ଟିକେ ଅନ୍ଧାରେ ଅନ୍ଧାରେ ଆସୁଛି, କାରଣ ସେପଟୁ ଖରାଟା ପଡ଼ୁଛି ତ ସେଥିପାଇଁ ଅନ୍ଧାରେ ଅନ୍ଧାରେ ଆସୁଛି। ବର୍ତ୍ତମାନ ଏଇ ଯେଉଁ ଗାତଟା ହେଇଛି, କାହିଁକି ଜାଣିଛୁ ନା ହେଇଛି ରାସ? ଏ ଯେଉଁ ହେଇଥିଲା କିସ ବାତ୍ୟା ଯେଉଁ ହେଇଥିଲା, ଆମେ ଆସିଥିଲେ କାଳା ନାମ ମାଗୁର ସେଇଠି ଗୋଟେ ଉଠିଗଲା ସେଇଠି। ଇଏ ପୁରା ପାଣି ଭର୍ତ୍ତି ହେଇଥିଲା। ପାଣି ଏଇ ନାଳର ଗଳୁଥିଲା ପାଣି, ଏତେ ଉଞ୍ଚାର ଥିଲା ଏଗୁଡ଼ା ସବୁ। ମାନେ ସେଇ ପାଣି ଗୁଡ଼ା ସବୁ ଧୋଇ ଧୋଇକି ଏଇଟା ଗାତ କରିଦେଇଛି। ଏଟା ନହେଲେ ପୁରା ସମାନ ଥିଲା। ବର୍ତ୍ତମାନ ଦେଖିବେ ତ ନାଳୁଆ ପଡ଼ିଛି ତଳେ। ଏଇ ନାଳ ସବୁ ପାଣି ଯାଉଥିଲା, ପାଣି ସବୁ ଟାଣି ପାଇଲାନି ତ ନାଳୁଆ, ମାଟି ସବୁ ଧୋଇକି ନେଇଯାଇଛି। ବର୍ତ୍ତମାନ ଆମେ ଉପରକୁ ଉଠିଲେ। ହେ ନା, ମାଛ ଧରିନାହାନ୍ତି, ପାଣି ଅଛି, ଆହୁରି ପାଣି ଅଛି ଏଟାରେ, ମାଛ ଧରିନାହାନ୍ତି। ଦେଖିପାରୁଥିବେ। ହଁ, ସେଠିକି ଆମେ ଯାଉ, ସକାଳୁ ଦୌଡ଼ତେ ଯାଉ, ସେଇଠିକି ଯାଏ। ବର୍ତ୍ତମାନ ଦେଖିପାରୁଥିବେ କେତେ ଏଇଠୁ ଢେର ବାଟ ସେଠିକି। ବର୍ତ୍ତମାନ ଆମେ ଉପରକୁ ଉଠି ଆସିଲେ। ବର୍ତ୍ତମାନ ଏଠି ବି ଗୋଟେ ଗଛ ଅଛି, ଦେଖିପାରୁଥିବେ। ଚାରିଆଡ଼େ ଖାଲି ବଡ଼ ବଡ଼ ଗଛ ଅଛି। ଆଉ ସେ ସେପଟେ ତ ସବୁ ସାଇଡ଼ରେ ଲଗେଇ ଦେଇଛନ୍ତି, ସବୁ ଗଛ ମଛ ସବୁ ଲଗେଇ ଦେଇଛନ୍ତି। ଏପଟ ଗାଡ଼ି ଯିବା ଆସିବା କରିବେ। ଏଇଟା ଏପଟୁ ଯିବୁ, ପୁରା ଅଭଣାକୁ ଯିବୁ। ଅଭଣା ପୁଲ କତିରେ ଉଠିବ। ଆମର ଖାଲି ଚାରିଆଡ଼େ ବାଟ ବାଟ, ଆପଣମାନେ ଭୁଲିବେନି ଆସିନେ। ବର୍ତ୍ତମାନ ଦେଖିପାରୁଥିବେ, ଏ ବିଲରେ ସବୁ ଧାନ କାଟି ଦେଇଛନ୍ତି। ସେଟା ପାଚିଥିଲାନି ବୋଧେ, ସେତିକି ଛାଡ଼ି ଦେଇଛନ୍ତି। ଦେଖା ଦେଖିପାରୁଥିବେ, ବୋଧେ ଛାଡ଼ି ଦେଇଛନ୍ତି ସେଇଠି। ତ ହେ ଗାଏସ୍, ଆମେ ବୁଲତେ ବୁଲତେ କେତେବେଳେ ମୋ ଜାମା ଉପରେ ଏଇଠି ଦେଖିପାରୁଥିବେ, ଜାମା ଉପରେ ଏଇଠି କେତେବେଳେ ହଗି ଦେଇଛନ୍ତି ଚଢ଼େଇ, ମୁଁ ଜାଣିପାରୁନାହିଁ। ସେ ପୁରା ଅଠା ଭଳିଆ ଜୁଡ଼ିଗଲାଣି ଖରାର। ବର୍ତ୍ତମାନ ଆମେ ଚାଲିଛେ, ଆମେ ପୁରା ବଣ ମଣିଷ ହେଇଗଲେ। ବର୍ତ୍ତମାନ ପଳେଇ ଆସିଲେ ଆମେ ବଣର ପୁରା ଖୋଲା ଆସମାନରେ କହିଦେବେ ମାନେ ବୁଲୁଛେ ଆମେ। ଏପଟେ କେହି ନାହାନ୍ତି, ସବୁ ବିଲରେ ଏବେ। ତାପରେ କେହି ନାହାନ୍ତି, କେବଳ ଶିଆଳକୁ ଡର, ଆଉ କିଛି ନୁହେଁ। ବର୍ତ୍ତମାନ ଦିନରେ ଖାଲି ଶିଆଳକୁ ଡର, ଦିନରେ ଆଉ ରାତିର। ଆଉ ଗୋଟେ ଗୋଟେ ଶିଆଳ ବାହାରନ୍ତି, ବାହାରିଲେ ମୁଁ ଆପଣଙ୍କୁ ଦେଖେଇବି ଶିଆଳ। ବର୍ତ୍ତମାନ ଆମେ ବୁଲୁଛେ, ଆଉ ବୁଲିକି ଘରକୁ ଗଲେ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ବରକୋଳି ଗଛ। ବର୍ତ୍ତମାନ ଦେଖାଉଛି କୋଳି ହେଇଛି କି ନାହିଁ, ମୁଁ ଦେଖାଉଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ବରକୋଳି ଗଛ କତିରେ ପହଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ କେଡ଼େ ବଡ଼ ଗଛଟେ, ଗଛ ବଡ଼ଟେ, କିନ୍ତୁ କୋଳି ଏତେ ଧରି ନାହିଁ। ସବୁ କଞ୍ଚାରୁ ବି ସବୁ ଖାଇଗଲେଣି ଛୁଆ ସବୁ ଆସିକି। ବର୍ତ୍ତମାନ ଦେଖିପାରୁଥିବେ ଏଇ ସବୁ ହେଇଛି, ଦେଖିପାରୁଥିବେ କୋଳି।
ବିଲକୁଲ ତ କିଛି ବୋଲି ଗୋଟେ ନାଗୁନି।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ରାଜେଶ ଆସିକି ଟେଷ୍ଟ ମାରି ସାରିଲାଣି। ବର୍ତ୍ତମାନ ରାଜେଶ, ଦିନେଶ। କେଡ଼େ ବଡ଼ ଗଛଟା ଆପଣମାନେ ଦେଖିପାରୁଥିବେ, କିନ୍ତୁ କୌଣସି ଲାଭ ନାହିଁ କି କୌଣସି କ୍ଷତି ମଧ୍ୟ ନାହିଁ।
ମିଠା ଖଟା ନାଗୁନି, କଷା ନାଗୁନି।
ହେଇ।
ରାଜୁନା ପଛରେ ଚାଲ, ରାଜୁନା ଠିକ ଯାଉଛି ଏଠି କାନଟା କରି ବସେଇଛି।
ଦେଖିବେ କେଡ଼େ କେଡ଼େ ମଞ୍ଜି ଏଟାର, ସବୁ ମଞ୍ଜି ହେଭି ଅଛି, କିନ୍ତୁ ମାଂସ ନାହିଁ ଏଟାର, ଖାଲି ମଞ୍ଜି ଅଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ସେପଟୁ ଆମେ ଏପଟୁ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ କେତେ ସବୁ ଗଛ ସବୁ ଲଗା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା କି ଗଛ?
ବଉଳ ଗଛ।
ବଉଳ ଗଛ ଏଟା। ଏଟା ହଉଛି ବଉଳ ଗଛ। କାସରାଟ ଯେଟା ଲଗା ହେଇଛି, ଏଟା ସେଇ ଗଛ। ସବୁ ବଞ୍ଚି ହେଇଛି ଟିକେ ଟିକେ, ଆଉ ଏସବୁ ବଞ୍ଚି ହେଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏପଟ ହଉଛି ଗୋଟେ ବଡ଼ ସୁନ୍ଦର ଗଛ ରହିଛି, ଆଉ ତା ପାଖକୁ ରହିଛି ଆମର ମଦନା ପୋଖରୀ ଏଟାକୁ କୁହନ୍ତି।
କଣ୍ଟା ଗଛ।
ଆମେ ଥରେ ଆସିଥିଲେ ମାଛ ଧରିତେ, ଏଟା ପୁରା ଶୁଖା ହେଇଥିଲା, ମାଛ ବାହାରିଥିଲେ, ଆପଣମାନେ ଦେଖିଥିଲେ। ମୁଁ ତ ସେତେବେଳୁ ବ୍ଲଗ ଷ୍ଟାର୍ଟ କରିଥିଲିନି କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲାନି। ଏଇଟା ସେତେବେଳେ ସେଇ ଟାଇମ୍ରେ ଶୁଖା ହେଇଥିଲା। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଗଡ଼ିଆଟି। ବର୍ତ୍ତମାନ ପଦ୍ମ ଫୁଲ ସବୁ ଫୁଟିଛି। ପଦ୍ମ ନା କଇଁ ଫୁଲ ଏଗୁଡ଼ା ସବୁ କୁହନ୍ତି, କଇଁ ଫୁଲ ଏଗୁଡ଼ା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଫୁଟିଛି। ଏପଟ ହଉଛି ତୁଠ ହେଇଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଆଉ ଚାଲ ଘରକୁ ଚାଲ, ସ୍କୁଲ ନ ଯାଇକି ପଳେଇ ଆଇଛି। ଚାଲ ଘରକୁ ଚାଲ, ଘରକୁ ଚାଲ। ବର୍ତ୍ତମାନ ଚାଲନ୍ତୁ, ଘରେ ଯାଇକି ଡାଇରେକ୍ଟ ଦେଖା ହବା। ଆଉ ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପୁରା ପାଖାପାଖି ପହଞ୍ଚିଗଲେଣି। ବର୍ତ୍ତମାନ ହଉଛି ଗେଣ୍ଡୁ ବର୍ତ୍ତମାନ ଯିବ ସେ କୁଟା ବୁଦା ଉପରୁ ଚିଲା ମାରି, ଆପଣଙ୍କୁ ଦେଖୁଛି ମୁଁ। ଛୋଟିଆ ବେଳୁ ମାନେ ଯେତେବେଳେ ଆମେ ପଢ଼ିଥିଲେ, ଅଷ୍ଟମ ସପ୍ତମ ପଢ଼ିଥିଲେ, ବର୍ତ୍ତମାନ ଆସିକି ଆମେ ଖାଲି ବିଲରୁ ଖାଲି ଆସିକି ଆମେ ମାଛ ଧରୁଥିଲୁ। ବର୍ତ୍ତମାନ ହଉଛି ଚିଲା ମାରିବ ବର୍ତ୍ତମାନ ଏ ଗେଣ୍ଡୁ, ଆପଣଙ୍କୁ ଦେଖୁଛି। ବର୍ତ୍ତମାନ ଗେଣ୍ଡୁ ଆମର ରେଡି ହେଇଛନ୍ତି। ବର୍ତ୍ତମାନ ଗଲେ ଦେଖିପାରୁଥିବେ ଉପରକୁ, ଉପରକୁ ଯାଇକି ଚିଲା ମାରିବେ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ ସେ ଚଢ଼ି ଯାଉଛନ୍ତି। ବର୍ତ୍ତମାନ ହେଇ ଚିଲା ମାରିଦେଲେ ହେଇ ତଳକୁ ଏ ଗଡ଼ିଗଲା ଗଡ଼ି। ବର୍ତ୍ତମାନ ଏପଟେ ଆସି ପୁରା ପହଞ୍ଚିଗଲା, ଦେଖିପାରୁଥିବେ। ଆଉ ଗୋଟେ ସେଇଠୁ ଚିଲା ମାର, ସେଇଠୁ ଉଠି ଚିଲା ମାର ଗୋଟେ। କ'ଣ କରୁଛ? ହଁ, ସେଇଠୁ ସେଇ ଏବେ ଏପଟୁ ଚିଲା ମାର, ଏଇପଟୁ ଚିଲା ମାର।
ଗେଣ୍ଡୁ ପଡ଼ିଗଲା। ହେଇ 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 ହେଇ, ପଡ଼ିଆ। ତ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ରାଜେଶ, ଦିନେଶ ବର୍ତ୍ତମାନ ଚାଲିଲେଣି ଆଗର। ବର୍ତ୍ତମାନ ଆମେ ଚାଲୁଛେ। ବର୍ତ୍ତମାନ ରାଜେଶ ତା ହାତର ମୁଠେ ଧରିଛି, ଧାନ ଖୁଣ୍ଟିକି ନେଲା, ତାକୁ କୁକୁଡ଼ା ଦବ ଖାଇଦେ। ବର୍ତ୍ତମାନ ଚାଲନ୍ତୁ, ଘରକୁ ଯିବା ଆଉ। ତ ହେ ଗାଇସ୍, ବର୍ତ୍ତମାନ ବିଲରୁ ଆସିକି ବର୍ତ୍ତମାନ ପୁରା ଗାଧା ପାଧା ପୁରା ଫ୍ରେଶ୍ ହେଇସାରିଲାଣି। ବର୍ତ୍ତମାନ ହେଉଛି ରୋଷେଇ ସରିଯାଇଛି, ଅଣ୍ଡା ତରକାରୀ ଆଜି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା, ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଶୋଇ ଉଠିକି ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ। ବର୍ତ୍ତମାନ ଚାଲନ୍ତୁ, କ'ଣ କ'ଣ ଖାଉଛି ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଚାଲନ୍ତୁ ଖାଇବା। ତ ହେ ଗାଇସ୍, ଶୋଇ ଉଠିକି ବର୍ତ୍ତମାନ ମୁଁ ପଳେଇ ଆସିଛି। ବର୍ତ୍ତମାନ ଦେଖିପାରୁଥିବେ, ପୁଣି ସେ ଆମର ଡେଲି ଏଇଟା ହଗିଆ ଜାଗା ହେଇଗଲାଣି। ବର୍ତ୍ତମାନ ପୋଲ ଉପରେ ମୁଁ ଆସିକି ବସିଛି। ବର୍ତ୍ତମାନ ଆଜି ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଭିଡ଼ିଓକୁ like, share, subscribe and comment କରିବେ। ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଲଭ୍ ୱେଲ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଦି ଜଣ ବର୍ତ୍ତମାନ ବସିଯାଇଛନ୍ତି, ଦିନେଶ, ରାଜେଶ, ବସିକି ତାଙ୍କର କଞ୍ଚା କୋଇତାକୁ ଖାଉଛନ୍ତି। କେରଙ୍ଗ ମାନେ ତମେ ସବୁ ଝିଅ ହେଇଗଲ ଭାଇ, ତମେ ଝିଅ ହେଇଗଲ ସବୁ। କଇଁ ତ ଖାଉଛନ୍ତି କଞ୍ଚା କୋଇତାକୁ ବସିକି। ଦେଖିପାରୁଥିବେ, ଦିନେଶ କେବଳ ଭାବରେ ଚାଟୁଛି। ହଉ, ଆଜି ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।